ମଦ ନିଶାରେ କଂସ ସାଜିଲା ମାମୁଁ, ବର୍ଷକର ଭଣଜା ଉପରେ ଢାଳିଲା ଗରମ ପାଣି। ତେଲକୋଇ ଥାନା ଅନ୍ତର୍ଗତ କୃଷ୍ଣପୁର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷକର ଶିଶୁ ଉପରେ ମାମୁଁ ମଦ ନିଶାରେ ଢାଳିଦେଲା ଗରମ ପାଣି। ଗତକାଲି ଶିଶୁ ଜଣକ ନିଜ ମା ସଂଯୁକ୍ତା ପାତ୍ରଙ୍କ ସହିତ ମାମୁଁ ଘର କୃଷ୍ଣପୁରକୁ ଆସିଥିଲେ। ମା ସଂଯୁକ୍ତା ନିଜ ମାଙ୍କ ଦେହ ଖରାପ ଥିବାରୁ ମାଙ୍କୁ ଦେଖିବାକୁ ଆସିଥିଲେ। ଘରୋଇ ଝଗଡ଼ାକୁ ନେଇ ମାମୁଁ ବଳଭଦ୍ର ପାତ୍ର ଟେନସନରେ ରହି ଆଜି ଦିନ 12ଟା ବେଳକୁ ଭାତ ହାଣ୍ଡିରେ ପାଣି ଫୁଟୁଥିବା ବେଳେ ସେହି ଗରମ ପାଣିକୁ ମଦ ନିଶାରେ ବର୍ଷକର ଭଣଜା ଲିକୁନ ପାତ୍ର ଦେହରେ ଢାଳି ଦେଇଥିଲେ। ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶିଶୁପୁତ୍ରର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ଜଣାପଡ଼ିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।